ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମୟ ଏବେ ଭୋର 3ଟା 45। ଆଜି ବହୁତ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ କଲି। ଆମେ ବି ବାହାରି ସାରିଲୁଣି, ତାହେଲେ ଉଠିଲୁଣି 3ଟା 15ଠୁ। ଆଉ ଉଠି ନିତ୍ୟକର୍ମ ସାରି ଟିକେ ରାନ୍ଧାବାଢ଼ା କଲି। ପାଖି ଆଉ ତା ବୁଢ଼ୀମା ପାଇଁ ପଖାଳ ଆଉ କ'ଣ ପୋଟଳ ଆଳୁ ଭାଜିଲି, ତାକୁ ବାଢ଼ାବୁଢ଼ି କରିକି ଅଲଗା ରଖିଲି, ନହେଲେ କଳିକଜିଆ ଲାଗିଯିବେ ବୁଢ଼ୀମା ନାତୁଣୀ। ଆଉ ତା ବାପା ବି ବାହାରି ସାରିଲେଣି, ପ୍ରଭୁ ବାହାରି ସାରିଲେଣି, ମୁଁ ବାହାରି ସାରିଲିଣି। ପ୍ରଭୁ ପାଇଁ ଯିବାକୁ ପଡ଼ୁଛି, ମାନେ ମୋ ପୁଅ ପାଇଁ। ଆଉ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ଆଗକୁ ଜାଣିପାରିବେ। ଦେଖନ୍ତୁ, ବାଡ଼ି ବୁଡ଼ାକି ରଖିଦେଇଛି। ଚାଲନ୍ତୁ ଏବେ ଘରୁ ବାହାରିବା।
ଯାଇ ଶୋଇପଡ଼ିବ ଚାବି ଦେଇକି, ଜାଣିଛ ନା? ପାଖି ତାର ଶୋଇଥାଉ, ଯେତେବେଳେ ତାର ଉଠିବ ଉଠୁ। ନା, ସେ ତାର ଶୋଇକି ଉଠିବ। ତାକୁ ସବୁ ବୁଝେଇ ଦେଇଛି, ତମେ ତମ କାମ କରିବ, ନାନୀ ଆସିବ, ସିଏ ତା କାମ କରିବ। ନାନୀ ଏକା ପଳେଇଗଲେ ଚାବି ଦେଇଦେବ ମା। ହଁ, ଚାବି ଦେଇଦେବ। ସଞ୍ଜବେଳେ ବି ନିଲୁ ବାହାରିଗଲେ ଚାବି ଦେଇଦେବ। ସେ କୁଠା ପାହାଚ କବାଟଟା ଭିତରୁ ମାରିଦେବ। ଦେଖାଯାଉଛି ନା ତୁମକୁ? ହଁ, ଚାଲିଲେ। ଯା, ବାହାର ଲାଇଟ୍ଟା ବନ୍ଦ କରିଦିଅ।
ଗାଁ ଠାରୁ ଆମେ 1 କିଲୋମିଟର ପାରେଇ ଆସିଲୁଣି। ଦୁଇଟା ଗାଡ଼ି ନେଇକି ଯାଉଛୁ, କାହିଁକିନା ଗୋଟେ ଗାଡ଼ିରେ ତ ହେବୁନି ନା ବାପ ଛୁଆ ମା। ତ ସିଏ ସ୍କୁଟି ନେଇକି ଯାଉଛି, ମୁଁ ତା ବାପାଙ୍କ ସହିତ ଯାଉଛି। ରାସ୍ତା ପୁରା ଫାଙ୍କା ଦେଖନ୍ତୁ। ଗାଁ ରାସ୍ତା ପାରେଇ ଆସିକି ରେମୁଣା ପହଞ୍ଚିଗଲେ, ପୁରା ଫାଙ୍କା, ଗୋଟେ ଦୁଇଟା ଲୋକ ପ୍ରାୟ ଦେଖାଯାଉଛନ୍ତି। ଆମେ ଟ୍ରେନ୍ରେ ଯିବା ଆଜି। କୁଆଡ଼େ ଯିବା? ଆମେ ଯିବା ଭୁବନେଶ୍ୱର। ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି, ପୁଅ ପଢ଼ିବ କିମ୍ସ କଲେଜରେ, ତ ସେଠି ମେଲ୍ ଆସିଥିଲା, ଆମକୁ ନିହାତି ଆଜି ଯିବାକୁ ପଡ଼ିବ, ସେଇଥିପାଇଁ ଯାଉଛୁ। ମୋର କିନ୍ତୁ ଜମା ବି ଇଚ୍ଛା ନଥିଲା, ମୋ ପୁଅ ଖାଲି ବାଧ୍ୟ ବାଧ୍ୟ କରି ମୋତେ ନେଇକି ଯାଉଛି।
ପହଞ୍ଚିଗଲେ ଆମେ ବାଲେଶ୍ୱର ଷ୍ଟେସନରେ। ଆମକୁ ପୁରା 4ଟା 5ର ବାହାରିଲେ, ଲାଇଟ୍ଟା କେଇଠି ପଡ଼ିବ ସେଇଠିକି ଆସୁଛି। ଆମେ 4ଟା 5ର ବାହାରିଲେ, ଏବେ ହେଲା 4ଟା 26। ତାହେଲେ 20-25 ମିନିଟ୍, ପୁରା ଅଧଘଣ୍ଟେ ଯେଉଁଟା କହୁଛନ୍ତି ସେତିକି ଲାଗୁଛି। ଆଉ ଛୁଆ ଏକା ସେଠି ଗାଡ଼ି ରଖୁଛନ୍ତି, ଚାଲିଲୁ। ଓହୋ, ରାସ୍ତାରେ ଭୋର ଭୋର କି ଥଣ୍ଡା ଲୋ ମା! ତାପରେ ଏବେ ପାଗଟା ବି ଥଣ୍ଡା ପକେଇଛି ନା, ଥଣ୍ଡା ଲାଗୁଛି ପୁରା।
ତ ଏଇଠି ସରି କହି ରଖିବି ଯେ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ କେତେ ଟଙ୍କା ଖର୍ଚ୍ଚ ହେବ, ତାର ଏଷ୍ଟିମେଟ୍ ଆପଣ ସମସ୍ତଙ୍କୁ କହିବି, କିନ୍ତୁ ସରି, ଆଉ ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର, ସେଇଥିପାଇଁ ମୁଁ ଦେଖେଇ ପାରିଲିନି କି କହିପାରିଲିନି। ନେକ୍ସଟ ବ୍ଲଗ୍ରେ ନିହାତି କହିବି। ଆଉ ତା ବାପା ଏଠି ଟିକଟ୍ କାଟୁଛନ୍ତି। ଆମେ ମେମୋରେ ଯିବା। ଯେଉଁମାନେ ବାଲେଶ୍ୱରରେ ସେମାନେ ଜାଣିପାରିବେ, ଆମେ ମେମୋରେ ଯିବା। ଆଉ ଏଠି ଆସିକି ବସିଗଲୁଣୁ। ଟ୍ରେନ୍ ଥିଲା ଆମର 5ଟା 22ରେ, କିନ୍ତୁ ଟ୍ରେନ୍ ଛାଡ଼ିଲା 5ଟା 5ରେ। ତ ଆଗରୁ ପଳେଇ ଆସିଥିଲୁ ବୋଲି, ଗାଁଟା ଆମର ବହୁତ ଦୂର ନା, ସେଥିପାଇଁ ଆଗରୁ ଆଗରୁ ଆମେ ବାହାରି ଆସିଲୁ। ଆଉ ଏଠି ଆସିକି ଆମେ ମହାନଦୀ ପାଖାପାଖି ପହଞ୍ଚିଗଲେଣି। ମହାନଦୀ ଏଟା ନୁହଁ, ଆଗକୁ ଅଛି। ଏଟା କ'ଣ ବୈତରଣୀ ନା କ'ଣ ମୁଁ ବି ଜାଣିନି। ମୋ ଜୀବନରେ କେବେ ବି ଭୁବନେଶ୍ୱର ଯାଇନଥିଲି। ସାଙ୍ଗମାନେ ହସୁଛନ୍ତି କି? ହସନ୍ତୁ ପଛେ, ସତ ଯେଟା ସତ, ଆଉ କ'ଣ କରିବି। ମୋତେ ଟିକେ ଟ୍ରେନ୍ରେ କି ବସ୍ରେ ବାନ୍ତି ହୁଏ, ତ ସେଥିପାଇଁ ପୂର୍ବ ରାତିରେ ତା ବାପା ନେଇକି ଆସିଥିଲେ ପାଖି ତା ବାପା। ବାନ୍ତି ନ ହେବା ପାଇଁ ଗୋଟେ ମେଡ଼ିସିନ୍ ଅଛି। ମୁଁ ଯେତେବେଳେ ବାହାରକୁ ଯାଏ ନା, କାର୍ରେ କୁହନ୍ତୁ, ଦୂର ଜାଗାକୁ କାର୍ରେ, ବସ୍ରେ କି ଟ୍ରେନ୍ରେ, ମୁଁ ଗୋଟେ ଖାଇଦିଏ, ତା ସହିତ ଗୋଟେ ଖାଇଦିଏ ଡାଇଭୋଲ, ବାସ୍। ପୁଣି ସେଠୁ ଉଠିବି ଯେତେବେଳେ ଘରକୁ ଫେରିବି, ପୁଣି ଗୋଟେ ଖାଇଦିଏ। ତ ଏମିତି ବସିଛି ଆଉ ମା ଛୁଆ ବାପା ଆମେ କଥାବାର୍ତ୍ତା ହେଉଛୁ। ଆଉ ପୁଣି ଆଜି କ'ଣ ଟଙ୍କା ପଇସା ଦିଆଯିବ କି କ'ଣ ହେବ। ହଷ୍ଟେଲ ଆଜି ଟିକେ ଦେଖିବା ଆମେ, କିମ୍ସ ମାନେ ହଷ୍ଟେଲଟା କେମିତି, ଆପଣମାନେ ବି ଦେଖିପାରିବେ। ଛୁଆ କେଇଠି ରହିବ, ତା'ର ହଷ୍ଟେଲ ଆପ୍ ହେଇନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଯଦି ସିଟ୍ ନ ମିଳିବ, ସେ ପାଇଁ ବି ଆମେ ଜାଣିନଥିଲୁ। ପ୍ରଥମ ଥର ନୂଆ ନା, ଆମେ କିଛି ଜାଣିନଥିଲୁ। ସେଥିପାଇଁ ସେମାନେ ଖାଲି କୋର୍ସ ଫିଟାର ଅଧା ଦେଇକି ପଳେଇ ଆସିଥିଲେ, କିନ୍ତୁ ହଷ୍ଟେଲ ଆପ୍ କରିନଥିଲେ। ହଷ୍ଟେଲରେ ସିଟ୍ ମିଳିବ କି ନାହିଁ, ସେଇଥିପାଇଁ ସେମାନେ ମୋତେ ହିଁ ନେଇକି ଯାଉଛନ୍ତି, ତୁ ଚା, ତୁ ଚା, ତୁ ଚା, ଥ୍ରୀ ବେଡ଼୍ରେ ଦେଖିବା କି ଟୁ ବେଡ଼୍ରେ ଦେଖିବା। ସେଇଥିପାଇଁ ମୋ ପୁଅ ମୋତେ ବାଧ୍ୟ କରିକି ନେଇକି ଯାଉଛି। ଆଉ ଏଇଠି ସରି କହିବି ମୀରାକୁ, ମୋର ଜଣେ ବହୁତ ଭଲ ଭଉଣୀ, ଜଣେ ସବସ୍କ୍ରାଇବର। ସେ ଯଦି ଦେଖିବ ଏ ଭିଡ଼ିଓ, ଦିଦି ଆସିଲେ ଆସିଲେନି, ମୁଁ ବହୁତ ବ୍ୟସ୍ତ ଭିତରେ ଯାଇଥିଲି ମୀରା, ବହୁତ ବ୍ୟସ୍ତ ଭିତରେ ପଳେଇ ଆସିଲି। ନେକ୍ସଟ ଯେତେବେଳେ ଯିବି ନା, ମୁଁ ପ୍ରମିସ୍ କରୁଛି ତୁମ ଘରକୁ ଯିବି। ତାଙ୍କ ଘର ହେଉଛି କଟକ। ବହୁତ ବହୁତ ମୋତେ ସେ କହିଥିଲେ ଯେ ଦିଦି ଯେବେ ବି ଆସିବେ ପୁଅକୁ ଛାଡ଼ିବାକୁ, ନିହାତି ମୋ ପାଖକୁ ଆସିବେ। ଆଉ କ'ଣ କରିବା କୁହ, ବୁଝ ଟିକେ। ଆଉ ଆମେ ଦୀର୍ଘ 5 ଘଣ୍ଟା ପରେ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ବାକି ତା ବାପା ଏଇଠି ବସିଛନ୍ତି, ମୁଁ ପ୍ରଭୁ ତାର ଏପଟେ ସେପଟେ ହେଉଛି। ଆଉ ବିଶେଷ କରି ଆମେ ତା ବାପା ଆଉ ମୁଁ ନା, ଆମେ କିଛି ଜାଣିନୁ ଭୁବନେଶ୍ୱର ବିଷୟରେ, ମେଲ୍ ବିଷୟରେ, ୱେବସାଇଟ୍ କେମିତି କ'ଣ, ଆମେ କିଛି ଜାଣିନୁ। ଏସବୁ ବିଷୟରେ ମୋ ପୁଅ ଜାଣିଛି। ଆଉ ସବୁବେଳେ ସେ ତନାଘନା କରିକି ଦେଖୁଛି ନା, ଏମିତି ମେଲ୍ ଆସିଲା। ମେଲ୍ ଆସିବା 3-4 ଦିନ ପରେ ଆମେ ଜାଣିପାରିଲୁ ଯେ ଏମିତି ମେଲ୍ ଆସିଛି ଆଉ ଏତିକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ହଷ୍ଟେଲ୍ ଆପ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଉ ଲେଟ୍ କଲେନି। ଆଗକୁ ରଥ ଅଛି ନା, ଆଉ ସେମାନେ ଟ୍ରେନ୍ଟା କ'ଣ ସବୁବେଳେ ଏନଗେଜ୍ ହେଇକି ରହିବ, ତ ଆମେ ବ୍ୟସ୍ତ ଭିତରେ ଯାଇପାରିବାନି, ବହୁତ ଭିଡ଼ ହେବ। ସେଥିପାଇଁ ଆଗେ ଆଗେ ପଳେଇଗଲୁ। ପହଞ୍ଚିଗଲୁଣି ଆମେ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା, ଦହିବରା ଟିକେ ନହେଲେ ହେବ। ମୁଢ଼ି ଦୁଇଟା ନେଇଥିଲି, ହସିବେ ଆପଣମାନେ ଶୁଣିଲେ। ମୁଢ଼ି ବି ନେଇଥିଲି 7ଟା 8ଟା ପାଖାପାଖି। ମୁଢ଼ି, ମିକ୍ସଚର୍, ପକୁଡ଼ି ଟିକେ ରାତିରେ କରିକି ରଖିଥିଲି, ତାକୁ ବି ନେଇଯାଇଥିଲି। ଗୁଳା ଗୁଳି ଖାଇଦେଲେ। ଓହ୍ଲେଇ ସାରିଲା ପରେ ଛୁଆ କହିଲା, ଶୀଘ୍ର ଶୀଘ୍ର ଖାଇଦିଅ, କାହିଁକିନା ମୋ ବସ୍ ଅଛି କେତେ ଟାଇମ୍ରେ, 10ଟା କେତେର। ତ ସିଏ ତାର ସବୁ ମୋବାଇଲରେ କ'ଣ ଦେଖିଦେଲା ଗ୍ରାଫରେ, ଏମିତି ଏମିତି ଏଇ ଟାଇମ୍ରେ ଏତେ ନମ୍ବର ବସ୍, ଚାଲ। ତ ଦୌଡ଼ିଲେ, ଖାଲି ଦୌଡ଼ୁଛେ। ଯାଉ ଏଠି ଆମେ ବସିଗଲେଣି ଆସିକି। ରେଲୱେ ଷ୍ଟେସନରୁ ଛୁଆର ଯେଉଁଠି ଆଡ଼ମିସନ୍ ହେବ ସେ କ୍ୟାମ୍ପସ୍କୁ ଆମ ତିନି ଜଣଙ୍କୁ 70 ଟଙ୍କା ନେଲା। ଆମେ ବସିଲୁ। ଆପଣମାନେ ବିଶ୍ୱାସ କରନ୍ତୁ, ସେ ବିଷୟରେ ଆମେ ପୁରା ମାନେ କିଛି ଜାଣିବି ନାହୁଁ। ମୋତେ ଖାଲି ଛାନିଆ ଲାଗେ ବସ୍ ଆଉ ଟ୍ରେନ୍ରେ, ଟ୍ରେନ୍ ଯଦି ଛାଡ଼ିଦେବ କ'ଣ କରିବ। ମୁଁ କେବେ କେବେ ଯାଇନି ନା ବାହାରକୁ। ଆଉ ଏଠି ଆସିକି ପହଞ୍ଚିଗଲୁଣି। ଭିତରକୁ ମୋବାଇଲ ଏଲାଉ ନାହିଁ। ଭିତରକୁ ପଶିବୁ ମାନେ ତାଙ୍କର ସିକ୍ୟୁରିଟି ପାଖରୁ କାର୍ଡ଼ ନେବୁ, ସେଠି ବସିବୁ ମାନେ ତାଙ୍କ ପାଖରେ ମୋବାଇଲଟା ଡିପୋଜିଟ୍ କରିବୁ। ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ସେଠି ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ସବୁ କାମ ସରିଲା ପରେ ଆମେ ପଳେଇ ଆସିଲୁ ହୋଟେଲ। ହୋଟେଲରୁ ଆମେ ଏଠି ଖାଇଦେଲୁ। ଖାଇ ଖୁଆ ସାରିଲା ପରେ ଚାଲିଲୁ ହଷ୍ଟେଲ। ତ ଚାଲନ୍ତୁ, ଆପଣମାନଙ୍କୁ ବି ତ ଟିକେ ଦେଖେଇଦେବି, କାହିଁକିନା ଆପଣମାନଙ୍କର ବି ତ ସିଏ ପୁଅ ଏତେ ସାରା ବ୍ଲେସିଂ ଦେଉଛନ୍ତି, ମୋ ଠାରୁ ବେଶୀ ଭଲ ପାଉଛନ୍ତି ପ୍ରଭୁକୁ। ତ ସେଥିପାଇଁ ମୁଁ ବି ଦେଖିଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ବହୁତ ଜଗି ଛଜିକି ଭିଡ଼ିଓ କରାହେଇଛି। ଏଟା ହେଉଛି 3 ବେଡ଼େଡ଼ ନନ୍ ଏସି। ସବୁ ରୁମ୍ରେ ଏମିତିକା, ଯେଟା ଏସି ସେଟା ଅଲଗା, 2 ବେଡ଼େଡ଼ ବି ଅଛି। ଏଟା ଆଲମାରି, କୌଣସି ବାକ୍ସ କି ବ୍ୟାଗ୍ ନେବାକୁ ପଡ଼ିବନି, ସେମାନେ ସବୁ ଦେବେ, ସବୁ ଦେବେ। ବଢ଼ିଆ ହେଇଛି ନା? ରୁମ୍ ବି ବହୁତ ଥଣ୍ଡା ଥଣ୍ଡା, ପରିଷ୍କାର। ଏତେ କ୍ୟାମ୍ପସ୍ ଗୁଡ଼ାକ ଏତେ ନିଟ୍ ଆଣ୍ଡ କ୍ଲିନ୍। ଦେଖେଇବି ଆଉ ରାସ୍ତାଟା ଆପଣମାନଙ୍କୁ ଆଗକୁ। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ନା? ଆଉ କ'ଣ ଦରକାର? ମାନେ 4 ବର୍ଷ ଭିତରେ ଖାଇବାଟା, ଶୋଇବାଟା।
ଏଟା ଇଏ ପାଇଁ, ବାଥ୍ ପାଇଁ।
ଚାଙ୍ଗା।
ଏଟା ବାଥରୁମଟା, ଏଟା ଟଏଲେଟଟା।
ବାଥରୁମ୍ ଅଲଗା।
ଟଏଲେଟ୍ ଅଲଗା।
ଟଏଲେଟ୍ ଅଲଗା, ୱାଶ୍ ବେସିନ୍ ଅଲଗା, ସବୁ।
ଦାଢ଼ି ଫାଡ଼ି କାଟିବ ଏଥିରେ।
ତୋର ତ ଶୁଣ, ତୋର ଗୋଟେ କମ୍ପ୍ଲେନ୍ ଥିଲା ହାଇଜେନିକଟା, ମୋର ଟିକେ ବାଥରୁମ୍ ଆଉ ଶୋଇବା।
ଏ ବାଲ୍ଟି।
ତୋର ସେଇ ଦୁଇଟା ଠିକ୍ ହେଇଗଲା। ଆଉ ତୋର ଖାଇବା ଯାହା କରୁଛୁ।
ଯାହା କରୁଛୁ।
ଯାହା। ତ ଏଇ ଯେ କ୍ୟାମ୍ପସଟା ଦେଖୁଛନ୍ତି, ଏଇପଟେ ଦେଇକି ମୋ ପୁଅର ହଷ୍ଟେଲ। ଆମେ ତା କଲେଜକୁ ବି ଯାଇପାରିଲୁନି, ଟାଇମ୍ ହେଇଗଲା ନା। ଏଠି ସେଠି ବୁଲି ବୁଲି ହଷ୍ଟେଲ ଟିକେ ଦେଖିଲୁ, ଟିକେ ତାଙ୍କର ସାର୍ମାନଙ୍କ ସହିତ କଥା ହେଲୁ, ତାଙ୍କର ମ୍ୟାନେଜମେଣ୍ଟ ସହିତ ଟିକେ କଥା ହେଲୁ। ଆଉ ଆଉ ଅଲଗା ଅଲଗା କିଛି କାମ ଥିଲା, ପଇସା ଡିପୋଜିଟ୍ କଲୁ, ପୁଣି ହଷ୍ଟେଲ ଆପ୍ କଲୁ। ତ ଦେଖନ୍ତୁ, ଏଇଟା ସାଇଡ଼୍ରେ ଯିଏ ଗଛ, ଯିଏ ଭୁବନେଶ୍ୱରରେ ଥିବେ ନା, ସିଏ ଦେଖିଥିବେ ଯେ କିମ୍ସ କ୍ୟାମ୍ପସଟା କେମିତି। ମାନେ ତାଙ୍କ ଗେଟ୍ ପାଖରୁ ତାଙ୍କ ହଷ୍ଟେଲକୁ ଯିବାକୁ 60 ଟଙ୍କା ନେଲା। ତାହେଲେ ଭାବନ୍ତୁ, ଏଇଠୁ କଲେଜକୁ ନେଲା ଗଲାବେଳକୁ ସେଠି 60-70 ଟଙ୍କା, ମାନେ ଖାଲି ଟଙ୍କା ଟଙ୍କା ଆଉ ଟଙ୍କା। ବିଲ୍ଡିଂ ଗୁଡ଼ା ଦେଖନ୍ତୁ ମା, ମୋ ଦେଖିକି ତ ମନ ପୁରିଗଲା ସାଙ୍ଗମାନେ। ସତ କଥା, କେତେ ଗର୍ବର କଥା, ମୋ ପୁଅ ପାଇଁ ମୁଁ ଆଜି ଭୁବନେଶ୍ୱର ଯାଇକି ପହଞ୍ଚିଲି। ଭଗବାନ କରନ୍ତୁ ମୋ ପୁଅ ପାଇଁ ଏମିତି ସବୁ ଜାଗା ମୁଁ ଯାଇକି ପହଞ୍ଚେ, ମୋ ପୁଅକୁ ଭଲ ମଣିଷ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ମୋ ପୁଅ ଆଠୁ ବି ବଡ଼ ବଡ଼ ଜାଗାକୁ ଯାଉ, ଭଲ ମଣିଷଟେ ହଉ, ଆଉ କିଛି ବି ନୁହଁ। କାନ୍ଦ ଲାଗେ ମୋତେ ସେଠି ପହଞ୍ଚିକି। ମୁଁ କହିଲି, ବାପା, କିଟ୍ ୟୁନିଭର୍ସିଟି ଦେଖିଲେ ନା, ମୁଁ କହିଲି, ବାପା, ମନ ଦେଇକି ପାଠ ପଢ଼ିବୁ। ଆମେ ତ ଟଙ୍କା ପଇସା ଯେଉଁଠୁ ହେଲେ ଧାର କରୁ, କରଜ କରୁ, ପେଟରୁ କାଟୁ, ତୋତେ ପଢ଼େଇବା। ତୁ ଯେହେତୁ ବଜେଇଛୁ, ଏଣ୍ଟ୍ରାନ୍ସର କ୍ୱାଲିଫାଇ କରୁଛୁ, ଏତେ ଭଲ ନମ୍ବର ରଖିଛୁ, ଯେତେ କଷ୍ଟ ହେଲେ ବି ଆମେ ପଢ଼େଇବା। ମାନେ କହିଲା କି ମୋ ଆଖିରୁ ଲୁହ ଆସିଯାଉଛି। ଯାହା ହଉ, ଠାକୁର ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ତ ଆମେ ଆସିକି ପହଞ୍ଚିଲୁ ରେଲୱେ ଷ୍ଟେସନ୍ ବସ୍ରେ। ସେଠୁ କ୍ୟାମ୍ପସ୍ରୁ ବାହାରିକି ପ୍ରବଳ ବର୍ଷା ସେଦିନ ଭୁବନେଶ୍ୱରରେ, ଏତେ ବର୍ଷା, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଯାହା ହଉ, ଏତିକି ଖୁସି ଲାଗିଲା, ଯେତେ ପରିଶ୍ରମ ହଉ, ଗୋଡ଼ ବଥା ହଉ, ଅଣ୍ଟା ପେନ୍ ହଉ, ମୋ ପୁଅର ହଷ୍ଟେଲଟା ହେଇଗଲା। ହଷ୍ଟେଲ ଆପ୍ କରିଦେଲୁ, ରୁମ୍ ବି ମିଳିଗଲା, ତାର ସିଟ୍ ବି ମିଳିଗଲା। ଯେବେ ଯିବ ତେବେ କଲେଜ ଦେଖେଇବି ଆପଣଙ୍କୁ। ଆଉ
ଏବେ ସମୟ ହେଲାଣି 6ଟା। ଆମେ ମଞ୍ଚେଶ୍ୱର ଏବେ ପାରେଇଲେ, ବାଲେଶ୍ୱର ପହଞ୍ଚିବା 10:30ଟାରେ, ରାତି 10:30। ବସି ବସି ପିଚା ଫିଚା ସବୁ ବଥା କରିଗଲା।
ବର୍ଷା ବୋଲି ପ୍ରବଳ ବର୍ଷା। ପାଖିକୁ ଫୋନ୍ କରିଥିଲି, ସେଠି ବର୍ଷା ନାହିଁ ବାଲେଶ୍ୱର। ଭୁବନେଶ୍ୱର ତ ଯେତେ ବର୍ଷା ହେଲା, ବସ୍ରେ ବସି ବସି ଆଇଲେ, ଖାଲି ବର୍ଷା ବର୍ଷା ବର୍ଷା। ବସି ବସି ମୁଁ ଥକି ଗଲିଣି ସାଙ୍ଗମାନେ, ଶୋଇଯାଇଛି। ମୋ ପୁଅ ତାର ଭିଡ଼ିଓ କରି କହିଲା, ବୋଉ ଏଟା ନିହାତି ଅପଲୋଡ଼ କରିବୁ। ଲୋ, କେତେବେଳେ କଲୁ? ନା ତୁ ଯେତେବେଳେ ଶୋଇଯାଇଥିଲୁ। କେତେ ବସିବି କୁହନ୍ତୁ ନା ମା ଲୋ, ପୁଣି 5 ଘଣ୍ଟା ଟ୍ରେନ୍ରେ ବସିବାକୁ ପଡ଼ିଲା ଆମକୁ। ଭାଇ ସାହାବ, ବସି ବସି ପୁରା ଥକି ଗଲେଣି। ଫାଇନାଲି ଆମେ ବାଲେଶ୍ୱରରେ ଓହ୍ଲେଇଲୁଣି। ମୋ ଜନ୍ମ ମାଟିରେ ପହଞ୍ଚିକି ବଡ଼ ଖୁସି ଲାଗୁଛି ବାବା। ଜୀବନଟାକୁ ମୁଁ ପୁରା ପାଣି ଛଡ଼େଇକି ଯାଇଥିଲି ଲୋ ମା। ଏ ଯେ ବାହାନଗା ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ମୁଁ ଟ୍ରେନ୍ରେ ବସିଲି। ସକାଳ 5ଟା ବେଳେ ବସିଲୁ, ଏଇ ରାତି 11ଟା ବେଳେ ଓହ୍ଲେଇଲୁ। ଭୁବନେଶ୍ୱର ସାରା ଚାଲି ଚାଲି ଗୋଡ଼ ହାତ ତ ବଥା, ଟ୍ରେନ୍ରେ ବସି ବସି ମୋ ପିଚା ଦେହ ହାତ ବଥା। ମୁଁ ଟିକେ ଶୋଇଯାଇଛି, ଶୋଇଛି ମାନେ ଭଲ କି ଘଣ୍ଟା 2 ଘଣ୍ଟା ମୁଁ ପୁରା ଶୋଇଯାଇଛି। ଫୋନ୍ କରିଥିଲି ପାଖି, ଏତେ ପର୍ଯ୍ୟନ୍ତ ଚାହିଁଛି, ଶୋଇନି। ମାମା ଶୀଘ୍ର ଆଲୋ, ତା କନ୍ଦଣା ବି ବାହାରିଲା। ମୋର ବି ଟ୍ରେନ୍ର ପବନ ବାଜି ବାଜି ମୋତେ ଥଣ୍ଡା ବି ହେଇଗଲାଣି, ପୁରା ତଣ୍ଟି ବସିଗଲାଣି। ଏମିତି କଥା। ଚାଲିଲୁ ଆମେ ଘରକୁ, ଘରେ ପହଞ୍ଚିଲେ ଦେଖା।